ଆମେ ଯେଉଁ ବୁଡ଼ ପକେଇବା ଡେଟ୍ ଫାଇନାଲ୍ କରିଥିଲୁ, ଫାର୍ଷ୍ଟ 3 ତାରିଖ କରିଥିଲୁ, କାହିଁକିନା ସେଇଟା ସାହି ସ୍ନାନ ଥିଲା। କିନ୍ତୁ ଯେହେତୁ ମୋଦି ଆସିଥିଲେ ବୋଲି ବହୁତ ଭିଡ଼ ହେଇଥିଲା ବୋଲି ପଣ୍ଡିତଜୀ କହିଲେ ଆମେ 3 ତାରିଖ ମର୍ଣ୍ଣିଂରେ ଯିବାର ଥିଲା, ଅର୍ଲି ମର୍ଣ୍ଣିଂ। କିନ୍ତୁ ଫାର୍ଷ୍ଟ ଦିନଟା ତ ଭଲରେ ପଳେଇଲା। ସେଇଠି ପହଞ୍ଚିକି ସବୁ ଭାଇମାନେ ସବୁ ଅରୁଆ ଡାଲମା କଲେ। କରିସାରିଲା ପରେ ଆମେ ଖାଇକି ସବୁ ଯାକ ଶୋଇପଡ଼ିଲୁ 2 ତାରିଖ ଦିନ। ତାପରେ 2 ତାରିଖ ସନ୍ଧ୍ୟାବେଳେ ଆମେ ଗଲୁ ଯେଉଁ ମନ୍ଦିର, ଶୀତଲା ଦେବୀଙ୍କର ମନ୍ଦିର, ଆଉ ଛୋଟ ଗୋଟେ ମନ୍ଦିର। ତାପରେ ସନ୍ଧ୍ୟାବେଳେ ବି ଆମେ ଯାଇଥିଲୁ ସେ ଯେଉଁ ସରସୋଁ କା ଖେତ ଅଛି, ସେଇଠି ଟିକେ ଦୁଇ ଚାରିଟା ରିଲ୍ ବନେଇବାକୁ ଗଲୁ ଆମେ ତିନି ସାଙ୍ଗ ଯାଇକି। ସେଇଠି ଭିଡ଼ିଓ ବି ଦେଖିବେ ସର୍ଟସରେ, ବଢ଼ିଆ ହେଇଥିଲା। ଭାବିଥିଲୁ ଫେରିଲା ବେଳେ ଆଉ ଟିକେ ଭଲ କି ଉଠେଇବୁ ବୋଲି, ହେଇ ତ ପାରିଲାନି ଟାଇମ୍। ତାପରେ ଆମେ ନେକ୍ସଟ ଗଲୁ। ଯେହେତୁ ବୁଡ଼ଟା ଆମର ସିଫ୍ଟ ହେଇଗଲା 3 ତାରିଖରୁ 4 ତାରିଖ, ତେଣୁ କରିକି ଆମେ ଅୟୋଧ୍ୟା ପାଇଁ ବାହାରିଗଲୁ। ଅୟୋଧ୍ୟା ପାଇଁ ଭୋର ଭୋର ସକାଳୁ ବାହାରିକି ଆମେ ଅୟୋଧ୍ୟା ପହଞ୍ଚିଗଲୁ ବହୁତ ସୁବିଧାରେ। ଟ୍ରାଫିକ୍ ବି ନଥିଲା, ଗୋଟେ ଗାଁ ରାସ୍ତାରେ ଯାଇକି ପହଞ୍ଚିଗଲୁ। ତାପରେ ସେଇଠୁ 2-3 କିଲୋମିଟର ଚାଲିବାକୁ ଗଲୁ। ସେଇଠି ବି ଆପଣଙ୍କୁ କହିଥିଲି, ଗୋଟେ ପାଣି ଟାଙ୍କି ଆମକୁ ଲିଫ୍ଟ ଦେଇଦେଲା, ସେଇଟା ବି ବଢ଼ିଆ କମେଡ଼ି ହେଇଥିଲା। ତାପରେ ଫୋନ୍ ତ ରଖିଦେଇଥିଲୁ, ସେଥିପାଇଁ ଏବେ ଗୋଟେ ଟ୍ରିକ୍ ମିଳିଗଲା। ଯେବେ ଫୋନ୍ ତ ସବୁ ରଖି ରଖି ଦେଇକି ପଳାଉଛୁ, ସେଠି ଯିଏ ଲୋକ ଗୋଟେ ଯିଏକି ଭଲ ଆଗରେ ଛିଡ଼ା ହେଇଥିବ, ତାଙ୍କୁ କହିଦେଉଛୁ ଆମର ଭିଡ଼ିଓ ଟିକେ, ଫଟୋ ଟିକେ ଉଠେଇଦେବ, ଆଉ କାରଣ ହ୍ୱାଟ୍ସଆପ୍ରେ ପଠାଇ ଦେଉଛନ୍ତି। ସେଥିପାଇଁ ଆଉ ଫୋନ୍ ଆଉ ଚପଲ ସବୁ ଗାଡ଼ିରେ ଥୋଇକି ଗଲେ। ଏତେ ରିଲାକ୍ସ ଟ୍ରାଭେଲ୍ ହେଲା ଯେ ଆଉ ଝମେଲା ହିଁ ନାହିଁ କିଛି। ପଇସା ଖାଲି ପକେଟରେ ନେଇଯିବେ, ଆଉ ନହେଲେ ଫୋନ୍ ଥୁଅ, ସେ ଲାଇନ୍ରେ ଛିଡ଼ା ହୁଅ, ସେ ଲାଇନ୍ ଆସ, ଆହୁରି 2-3 ଘଣ୍ଟା ଆମର ଲାଇନ୍ରେ ୱେଷ୍ଟ ହେଇଯାଇଥାନ୍ତା। ଏଇଟା ଆଉ ଗୋଟେ କ୍ୟାମେରାରେ କରୁଛି, ପୁରା କ'ଣ ଅନ୍ଧାର ଅନ୍ଧାର ଦିଶୁଛି। ଟେଷ୍ଟିଂ ଟେଷ୍ଟିଂ କରୁଛି, ଠିକ୍ଠାକ୍ ଦିଶୁଛି ତ? ହଁ, ସେଇଠୁ ଅୟୋଧ୍ୟାର ଦର୍ଶନ ଭଲରେ ହେଇଗଲା। ତାପରେ ଗାଡ଼ି ପର୍ଯ୍ୟନ୍ତ ଆସିକି ଫୁଲ୍ ଟାୟାର୍ଡ଼। ତାପରେ ଗଲାବେଳକୁ ଯେତିକି ଟ୍ରାଫିକ୍ ନଥିଲା, ଆସିଲା ବେଳକୁ ଟିକେ ଟ୍ରାଫିକ୍ରେ 2 ଘଣ୍ଟା ଖଣ୍ଡେ ବୋଧେ ଫସିଗଲୁ ଆମେ। ଯାହା ଭାବିଥିଲୁ ଜଲ୍ଦି ଜଲ୍ଦି ପଳେଇ ଆସିଥିଲେ, ସେଇଠି ବି ଗୋଟେ ଭଲ ଜାଗାଟେ ଥିଲା ପ୍ରତାପଗଡ଼ରେ, ସେଠି ତାକୁ ଦେଖିଥାନ୍ତୁ, କିନ୍ତୁ ଟାଇମ୍ ହେଲାନି। ସେଇଠୁ ଆସିକି ବୁଡ଼ ଯେହେତୁ ଆମକୁ ପକେଇବାର ଥିଲା ମର୍ଣ୍ଣିଂ 2ଟା ବେଳକୁ, ଭୋର ମାନେ ରାତି 2ଟାରୁ ଉଠିବାର ଥିଲା 4 ତାରିଖ, ସେଥିପାଇଁ ଆଉ କିଛି ହାତ ପେର ନ ମାରିକି, ବୁଲାବୁଲି ନ କରି ଖାଇକି ଭଲରେ ଶୋଇପଡ଼ିଲୁ। ଶୋଇକି ଆମେ ପହଞ୍ଚୁ ପହଞ୍ଚୁ ତ ଲେଟ୍ ହେଇଯାଇଥିଲା ତଥାପି। ତାପରେ ଅରୁଆ ଡାଲମା ସେଇଠି ଭାଇମାନେ ସବୁ ରୋଷେଇ କଲେ, ମଜା ଟିକେ କଲୁ। ମଜା କରିକି ସେଇଠି ଖାଇ ପିଇ ଦେଇକି ଶୋଇପଡ଼ିଲୁ। ମୁଁ କହିଲି ମୋତେ ନିଦ ହେବନି, ମୋର ତ ବ୍ଲଗ୍ର ସବୁ ଏଡ଼ିଟିଂ ବଗେରା ସବୁ ଥାଏ। ମୁଁ ମୋର କରିକି ରାତି 1ଟା ବେଳେ ଶୋଇଲି, 2ଟା ବେଳେ ଉଠିଲି, ମାନେ ଘଣ୍ଟାଟେ ଖାଲି ଜଷ୍ଟ ପାୱାର ନ୍ୟାପ୍ ନେଇକି ଉଠିଲି। 2:45 ସୁଦ୍ଧା ମୋ ନନା ଆସିଯାଇଥିଲେ, ପଣ୍ଡିତଜୀ। ପଣ୍ଡିତଜୀ ଆମକୁ ବୁଲେଇଲେ, ବଢ଼ିଆ ବୁଲେଇଲେ। ତାପରେ ସ୍ନାନ ବି କରେଇଦେଲେ। ସ୍ନାନ କରିକି ଆମେ ଲେଟେ ହୁଏ ହନୁମାନଜୀ ଆଉ ସେ ଯେଉଁ ଗୋଟେ ଯୋଡ଼େ ଛୋଟ ଛୋଟ ଜାଗା ବୁଲି ଦେଇକି ସେଠୁ ଆମେ ଭାବିଲୁ, ଆଉ ଏଠୁ ଚାଲି ପାରୁନଥିଲା, କହିଲେ ଆଉ ଏଠି ଚାଲିପାରିବାନି, ବହୁତ ଭିଡ଼, ଗାଡ଼ି ପଟର ବି ସୁବିଧା ନାହିଁ, ମାନେ ପାର୍କିଂ ପର୍ଯ୍ୟନ୍ତ ପୁରା ଚାଲିକି ଯିବାକୁ ପଡ଼ିଲା। ସେଇଠୁ ଆମେ ବାରାଣସୀ ବାହାରି ଯିବୁ ବୋଲି ଭାବିଲୁ, କାରଣ ବାରାଣସୀ ନହେଲେ କଭର ହେଇନଥାନ୍ତା। ତାପରେ ମୋର ମାଣବସା ଗୁରୁବାର ଅଛି, ମୋତେ ଯେମିତି ହେଲେ 5 ତାରିଖ ରାତି 1 2ଟା ହଉ ତା ଭିତରେ ପହଞ୍ଚିଥିଲେ ମୁଁ 6 ତାରିଖ ଦିନ ମୁଁ ମୋର ଘର ପୋଛିକି ଚିତା ପକେଇକି ମାଣ ସବୁ କରିଦେବି। ମୁଁ ଜିନିଷ ମଗେଇ ଦେଇଥିଲି ଜଣଙ୍କ ହାତରେ। ସେଇଠୁ ଆମର ଯେମିତି ଟାଇମିଂ ଆମେ ସବୁ ପ୍ଲାନିଂ କରିଥିଲୁ, ଭଗବାନଙ୍କ ଦୟାରୁ ସବୁ ଯାକ ଟାଇମିଂ ଠିକ୍ ହେଇଗଲା। ବାରାଣସୀରେ କିନ୍ତୁ ସବୁଠାରୁ ହଇରାଣ ଆମେ ବାରାଣସୀରେ ହେଲୁ। ମାନେ ଏତେ ଯିବାଟା ଯେତିକି ପାର୍କିଂରୁ ଦୂର ରହିଲା, ଅଟୋ ଫଟୋ ଗାଡ଼ି ସବୁ ମିଳିଗଲା। ଯେମିତି ପହଞ୍ଚିଛୁ, ଲାଇନ୍ ଦେଖିଲା ବେଳକୁ ଗୋଟେ ଥର ତ ଗଲା, ଫାର୍ଷ୍ଟ ଯେତେବେଳେ ଗଲୁ ଲାଇନ୍ଟା ଆଉ ହଲୁନି। ମୁଁ କହିଲି ଏଇ ଯେଉଁ ହଲୁନି ଲାଇନ୍, ତା ଦେହରେ ଛିଡ଼ା ହେଇଯିବା ଯଦି ବ୍ଲକ୍ ହେଇଯିବ, ମୂଳରୁ ଯାଇପାରିବାନି, ଚାଲ ଆମେ। ସନ୍ଧ୍ୟା ହେଇ ଆସିଥିଲା 5ଟା। ମୁଁ କହିଲି ଚାଲ ଗଙ୍ଗା ଆଳତି ଦେଖିଦେବା ସବୁ ମିଶିକି। ଆମେ ବି ସେୟା କଥାବାର୍ତ୍ତା ହେଲୁ। ଗଙ୍ଗା ଆଳତିଟା ଇଭିନିଂ 6ଟା ବେଳେ ହେଉଛି, ଆମେ ପହଞ୍ଚିଥିଲୁ 5ଟା। ମୁଁ କହିଲି ଆମେ ଗଙ୍ଗା ଆଳତି ଦେଖିଦେବା, ଫେରିଲା ବେଳକୁ ଯଦି ଲାଇନ୍ଟା ଚାଲୁଥିବ ତାହେଲେ ଲାଇନ୍ରେ ଛିଡ଼ା ହେବା। ସେଇଠୁ ଆମେ ଗଙ୍ଗା ଆଳତି ପାଇଁ ଛିଡ଼ା ହେଲୁ ୱାନ୍ ଆୱାର। ୱାନ୍ ଆୱାର ବି ଏତେ ଭିଡ଼ ହେଇଯାଇଥିଲା ଯେ ଆଉ ସବୁ ଧସ୍ତା ଧସ୍ତି। ଆଉ ଆମର ଜଣେ ସାଙ୍ଗ ଆଗରେ ଯାଇକି ସିଏ ରେକର୍ଡ଼ିଂ କରିଦେଲା, ଆମେ ସବୁ ପଛରେ ଛିଡ଼ା ହେଇକି ଗଙ୍ଗା ଆଳତି ଯେମିତି ଟିକେ ଷ୍ଟାର୍ଟ ହେଇଯାଇଛି, ଆଳତିଟା ତ ଫୁଲ୍ ବହୁତ ଟାଇମ୍ ଲାଗିବ, ଆମେ ଷ୍ଟାର୍ଟିଂ ଟିକେ ଦେଖିଦେଇକି ଆମେ ଗଲୁ ଲାଇନ୍ରେ ଛିଡ଼ା ହେବା ପାଇଁ। ସେଇଠୁ ଲାଇନ୍ରେ ଦେଖିଲା ବେଳକୁ ଲାଇନ୍ଟା ଟିକେ କମ୍ ଥିଲା। ସେଇଠି କମ୍ ଲାଇନ୍ରେ ଆମେ ଛିଡ଼ା ହେଲୁ। ଆମେ ଭାବିଲୁ ଘଣ୍ଟାଟେ ପୁରୀ ମନ୍ଦିର ଲାଇନ୍ ଭଳିଆ ହେଇଥିବ, ଏତେ ଯେ ପୁରା 5 ଆୱାର୍ସ ଲାଗିଗଲା ଲାଇନ୍ରେ। ମାନେ ଲାଇନ୍ ପାଦେ ବି ଚାଲୁନଥିଲା, ଗୋଟେ ପାଦ ଚାଲୁଥିଲା, 15 ମିନିଟ୍ ରେଷ୍ଟ। ସାଇଡ଼୍ରେ ଅବଶ୍ୟ ଖାଇବା ପିଇବା ଦୋକାନ ଥିଲା ବୋଲି ବଞ୍ଚି ଯାଉଥିଲୁ, ନହେଲେ ତ ପୁରା ହଇରାଣ। ଆଉ ଛିଡ଼ା ହେଇ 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 ଗୋଡ଼ ହାତ ବିନ୍ଧା କଲା। ତାପରେ ଆମେ ଭାବିଲୁ ମାନେ ଏତେ ଲେଟ୍ କହୁଛି ଆଗକୁ ଗଲୁନି। ଯେମିତି ମନ୍ଦିର ପାଖାପାଖି ହେଲୁ, ଦେଖିଲୁ ମନ୍ଦିର ପାଖରେ ଜମା ଠାକୁରଙ୍କୁ ଶିବଙ୍କୁ ଦର୍ଶନ କରିବା ମାନେ 2 ସେକେଣ୍ଡ, ମାନେ ଏମିତି ପଶିଲୁ ବାହାରିଲୁ। ଏତେ ଲମ୍ବା ଲାଇନ୍ କ'ଣ ପାଇଁ ହେଉଛି, କାହିଁ ଷ୍ଟକ୍ ହେଇକି ଲୋକ ରହିଯାଉଛନ୍ତି, କିଛି ବୁଝା ପଡ଼ିଲାନି।
କିନ୍ତୁ ସେଠୁ ସେମାନେ ସେ ଯେଉଁ ଠାକୁରଙ୍କର ଯେଉଁ ମାଳା ପିନ୍ଧାନ୍ତି, ସେ ମାଳା ଆସିକି ଏମିତି ବାହାରେ ଫୋପାଡ଼ନ୍ତି, ଯାହା ବେକରେ ପଡ଼ିବ। ସେଠି ଆମ ଦୁଇ ଜଣଙ୍କ ବେକରେ ପଡ଼ିଲା। ମୋତେ ଦୁଇଟା ମାଳ ମିଳିଲା। ମୋ ବେକରେ ଗୋଟେ, ମୋ ହାତରେ ଗୋଟେ ପଡ଼ିଗଲା। ସେ ମାଳାଟା ନେଇକି ଆସିଥିଲି ଯେ ସେ ଖରାପ ହେଇଗଲା। ଆଉ ସେ ଯାହା ହଉ, ଠାକୁରଙ୍କ ମାଳ ତ ମୋ ବେକରେ ପଡ଼ିଲା, ଆଉ ଦୁଇ ତିନି ଜଣଙ୍କର ତ ପଡ଼ିବିଲାନି। ଟିକେ ଖୁସି ହେଇଗଲି ମୁଁ। ଆଉ ମୁଁ କହିଲି, ଶିବ ମୋତେ ଖୁସି ହେଇଗଲେ। ସେଇଠୁ ଆମେ ଦୌଡ଼ିକି ଆସିବା ଭିତରେ ବି ରାତି 12ଟା ଉପରେ ହେଇଯାଇଥିଲା। ଯାଉ ଭାଇମାନେ ଏତେ ଷ୍ଟ୍ରଙ୍ଗ ଥିଲେ ଯେ ସେଠୁ ଏତେ କଷ୍ଟ କରି ଆସିକି ସେମାନେ ଅରୁଆ ଡାଲମା ରୋଷେଇ କଲେ। ସେ ପେଟ୍ରୋଲ ପମ୍ପ ପାଖରେ ଗୋଟେ ଢାବା ଥିଲା, ବନ୍ଦ ହେଇଯାଇଥିଲା। ସେଇ ଢାବାରେ ଆମେ ଗ୍ୟାସ୍ ଚୁଲି ହରିଆ ରଖିଛୁ, ଦୁଇଟା ଖଟ ପଡ଼ିଥିଲା। ତାପରେ ମ୍ୟାଟ୍ ଫ୍ୟାଟ୍ ବିଛେଇ ଦେଇକି ସମସ୍ତେ ଟିକେ ରେଷ୍ଟ ନେଲେ, ଖାଇଲେ। ଖାଇକି ଆମେ ରାତି 2ଟା ବେଳେ ବାହାରିଲୁ ଭୁବନେଶ୍ୱର ଆସିବା ପାଇଁ। ସେଇଠୁ ରାତି 2ଟାରୁ 4ଟା ପର୍ଯ୍ୟନ୍ତ ଚଲେଇଛନ୍ତି। ସମସ୍ତେ ପୁରା ହାଲିଆ ହେଇକି ଥିଲେ, ସମସ୍ତଙ୍କୁ ନିଦ ଲାଗୁଥିଲା। ସେଇଠୁ ସେମାନେ ଡିସାଇଡ଼୍ କଲେ ଆଉ ଗାଡ଼ି ଚଲେଇ ହେବନି। ଗୋଟେ ଅଧା ରାସ୍ତାରେ ଗୋଟେ ଜାଗାରେ ଜଣଙ୍କ ଘର କି ଗୋଟେ ଅଫିସ୍ ଥିଲା, ତା ସାମ୍ନାରେ ଭଲ ଲାଇଟ୍ ଫାଇଟ୍ ଲାଗି କ୍ୟାମେରା ବି ଥିଲା। ସେଇଠି ଆମେ ଗାଡ଼ିଟା ପାର୍କିଂ କରିକି କିଛି ସମୟ 2 ଘଣ୍ଟା ଶୋଇଲୁ, ୱିଣ୍ଡୋ ଟିକେ ଖୋଲିକି। ସେଇଠି ଶୋଇଲା ପରେ 2 ଘଣ୍ଟା ଶୋଇଲେ। ସେମାନେ ଡ୍ରାଇଭର ଯେଉଁମାନେ ଚଲାଉଥିଲେ, ସେମାନେ 6ଟାରୁ ପୁଣି ଚଲେଇବା ଷ୍ଟାର୍ଟ କଲେ ନନ୍ଷ୍ଟପ୍। ଆସିକି ଏଠି ପହଞ୍ଚିଲା ବେଳକୁ ରାତି 12ଟା 45, 6 5 ତାରିଖ ରାତି 12ଟା 45 କି 1 ହେଇଯାଇଥିଲା। ସେଇଠୁ ମୁଁ ଆସିକି ପହଞ୍ଚିକି ଟିକେ ଧଡ଼ାପଡ଼ ରେଷ୍ଟ, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇକି, ରେଷ୍ଟ ତ ନେଇପାରିଲିନି, ସାଙ୍ଗେ ସାଙ୍ଗେ ଘର ଓଳା ପୋଛା କରି ମୁଁ ଚିତା ଫିତା ପକେଇକି ପୂଜା ଗାଧେଇ ପଡ଼ିଲି। ଗାଧେଇକି ଜଲ୍ଦି ପୂଜା ସାରି ଦେଇକି ତା ପରଦିନ ଯାଇକି ସନ୍ଧ୍ୟା ବେଳକୁ ମୁଁ ଯାଇକି ଶୋଇଲି। ଏତେ ରାତି ଅନିଦ୍ରା ହେକ୍ଟିକ୍ ହେଇଯାଇଥିଲା। ତାପରେ ପୁଣି ମୋ ନଣନ୍ଦର ରିଙ୍ଗ ସେରିମନି, ଏ ଯେଉଁ ସବୁ ଅଛି ନିର୍ବନ୍ଧ, ବହୁତ ଗୁଡ଼ା କାମ ଅଛି। ପୁଣି ବାବାଙ୍କ ପାଖକୁ ବି ଯିବାର ଥିଲା, ଭୋଗ ଗୁଡ଼ା ଡିଷ୍ଟ୍ରିବ୍ୟୁଟ୍ କରିବାର ଥିଲା, ଗଙ୍ଗା ଜଳ ଏସବୁ। ସେସବୁ ଫାଇନାଲି ସେ କାମ ସବୁ ସରିଗଲା। ଏବେ ନେକ୍ସଟ ଆମର ରିଙ୍ଗ ସେରିମନି ଅଛି ପ୍ଲାନ୍ ସଣ୍ଡେ, ତାର ଭିଡ଼ିଓ ଦେଖିବେ। ସେଥିପାଇଁ stay tuned, see you soon, bye bye.